ମୁଁ ଦିଟା କଥା କହୁଛି। ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ପରୋପକାର, ଧର୍ମ ଭାବନା ଏବଂ ସହନଶୀଳତା, ଇଏ ଗୋଟେ ପଟରେ। ଜମି, ବାଡ଼ି, ATM card, ଟଙ୍କା ପଇସା, ଘର ଦ୍ୱାର, ଗାଡ଼ି ମଟର, ପଇସା ପତ୍ର ଯାହା ଯେତେ ଅଛି ସବୁ, ଜମି ବାଡ଼ି ସବୁ ଯେତେ ଅଛି, ଇଏ ଗୋଟେ ପାଖର। ଆମର ଛାଡ଼ିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ? ଛାଡ଼ିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ ଆଜ୍ଞା? ଓ କହିବାକୁ ଟିକେ ଅଡୁଆ ଅଡୁଆ ଲାଗୁଛି କି? ଛାଡ଼ିବାଟା ତ ଆଉ ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନ ସାରା ଛାଡ଼ିବା ସମ୍ପତ୍ତି ରୋଜଗାରରେ ବ୍ୟସ୍ତ ନା ଦବା ସମ୍ପତ୍ତି ରୋଜଗାରରେ ବ୍ୟସ୍ତ? ଆରେ ଯାହା ତ କଲଣି କଲଣି, ଏବେ ବଦଳି ଯାଅ। ଆରେ ଦୟା କର, ପ୍ରେମ କର, ଶ୍ରଦ୍ଧା କର, ଭଲକୁ ଭଲ ପାଅ, ଏକୁ ତ ସାଙ୍ଗରେ ନେଇକି ଯିବ। ତମ ଭବନ ସାଙ୍ଗରେ ଯିବନି, ତମ ଶୁଦ୍ଧ ଭାବନା ସାଙ୍ଗରେ ଯିବ। ତମେ କେତେ ସୁନ୍ଦର ଚିତ୍ର ହେଇକି ଆସିଛ ଏକଥା ଯିବନି, ତମ ଚରିତ୍ର ସାଙ୍ଗରେ ଯିବ। କଣ ବୁଝିପାରୁଛନ୍ତି ତ? ଆଜି ମଣିଷ ମାନେ କହୁଛି ବା ମୁଁ କଣ ମୂଳରୁ କଣ କହିଥିଲି ଆଜ୍ଞା? ପଶୁ କେବେ ଅପଶୁ ହେଇପାରିବ ନାହିଁ, କିନ୍ତୁ ମଣିଷ ପଇସା ଦେଇ ନିଜର ଶରୀର ଭିତରେ ଅଖାଦ୍ୟ ଯୋଉଟା ଅପେୟ ତାକୁ ଗ୍ରହଣ କରି ସମାଜରେ କ୍ଷତି କରିବା ମଣିଷ କରେ ନା ପଶୁ କରେ? ତିନିଟା ପାତ୍ରରେ ଆପଣ ଗୋଟେ ପାତ୍ରରେ ପାଣି, ଗୋଟେ ପାତ୍ରରେ ତୋରାଣୀ, ଗୋଟେ ପାତ୍ରରେ ମଦ ରଖିବେ, ଗୋଟେ ଗାଈକୁ ଖୋଲିଦେବେ, ଗାଈ ପାଣି ପିଇବ, ତୋରାଣୀ ପିଇବ, ମଦ ପିଇବ? ଆଜ୍ଞା ମଣିଷ ବୁଦ୍ଧିଆ ନା ନୁହେଁ କୁହନ୍ତୁ ମତେ? କାହାକୁ ବୁଝେଇବେ ଆପଣ? ହଜାରେ ପ୍ରବଚନ ଶୁଣିଲେ କଣ ହବ? ଯଦି ବାପାଙ୍କୁ ପ୍ରଣାମ କଲିନି, ମାକୁ ପ୍ରଣାମ କଲିନି, ଅଖାଦ୍ୟ ଖାଇଲି, ଅଶ୍ରାବ୍ୟ ମାନେ ଅଭାଷା କହିଲି, କି ମଣିଷ ମୁଁ? କବୀର କହିଲେ ଭାଇ ମଦ ଅନ୍ଦର ଜାନେ ସେ ବୁଦ୍ଧି ବାହାର ନିକଲତି ହେ, ମଦ ଭିତରେ ପଶିଲେ ବୁଦ୍ଧି ବାହାରକୁ ଯାଏ। କବୀର କହିଲେ ଭାଇ ଏ ନିଶା କଣ ଖାଉଛ? सुबह पियो तो शाम नहीं, शाम पियो तो सुबह नहीं, ऐसा नशा चढ़ा दो जो कभी उतरे नहीं। ବୁଝିଲେ? କହିଲେ ଏ ନିଶାରେ କଣ ନିଶା କଣ? ମୁଁ ସମାଜର କଲ୍ୟାଣ କରିବି, ପରର ଉପକାର କରିବି, ଜଗତର କଲ୍ୟାଣ କରିବି, ବାପା ମାଙ୍କ ସେବା କରିବି, ଆମ ଗାଁ ସାହି ପଡ଼ିଶାରେ କିଛି ଉପକାର କରିବି। ଆଜି ଲୋକମାନେ କିଛି ବିଚାର କରିଥିଲେ ବୋଲି ତ ଏ କାମ ହେଇଛି, ଆଜି ବସିଛନ୍ତି ଆମେ ସାଙ୍ଗରେ। ଆପଣମାନଙ୍କ ଭଳିଆ କିଛି ଲୋକ ବିଚାର କରିକି ଭାବିଲେ ଏଠି ଗୋଟେ ପ୍ରବଚନ କରିବା କି ଆଲୋଚନା କରିବା, କଲେ ବୋଲି ତ ବସିଛନ୍ତି ନା। ତାହେଲେ ଯୋଉମାନେ ଏଇ ଭଲ ନିଶାରେ ପଡିଛନ୍ତି, ନିଶାରେ ପଡିବା ଉଚିତ ନା ନୁହେଁ? ଆରେ ଏଇ ଛୋଟ ଛୋଟ ନିଶାରେ କଣ ପଡୁଛ? ଆସ ବଡ ନିଶାରେ ପଶିବା, କଣ ସମାଜର କଲ୍ୟାଣ କରିବା। ଯାହା ପାଇବା ପାଇଁ ଆପଣ ପାଗଳ, ତାକୁ ଛାଡ଼ିବା ପାଇଁ ଲୋକ ପାଗଳ। ସଂସାରର ସବୁଠାରୁ ବଡ ରାଜ୍ୟ, ରାଜ୍ୟର ମୁଁ ରାଜା ହେବି, ବଡ ରାଜ୍ୟ ପାଇବି, ଜମି ବଢେଇବି, ସଂସାର ବଢେଇବି, ବୁଝୁଛନ୍ତି ତ? ଲୋକ ଚାହାନ୍ତି ନା ନାହିଁ? ଆପଣଙ୍କର ବେଶୀ ସମ୍ପତ୍ତି ଥିଲା ନା ଗୌତମ ବୁଦ୍ଧଙ୍କର ଥିଲା? ପିତା ଯଶୋଧନଙ୍କର ପୁତ୍ର ଗୌତମଙ୍କର ବେଶୀ ସମ୍ପତ୍ତି ଥିଲା ନା ଆପଣଙ୍କର ଥିଲା ଆଜ୍ଞା? ବିରାଟ ରାଜ୍ୟର ରାଜା, ସଂସାରର ସବୁଠାରୁ ସୁନ୍ଦରୀ ସ୍ତ୍ରୀ ଯଶୋଧରାକୁ ବିବାହ କରିଥିଲେ ବୁଦ୍ଧ। କାହିଁକି? ପିଲାଟି ବେଳେ ଜାଣିଥିଲେ ମୋ ପୁଅ ବାବାଜୀ ହେଇଯିବ ବୋଲି। ରାଜ୍ୟ ଭିତରେ ସବୁଠାରୁ ଶ୍ରେଷ୍ଠ ସୁନ୍ଦରୀ ସ୍ତ୍ରୀକୁ ବିବାହ କରେଇଥିଲେ, ଝିଅକୁ ବିବାହ କରେଇଥିଲେ। ଲୋକ ତ ପୁଅ ଝିଅ ପାଇଁ ପାଗଳ। ତାଙ୍କର ଗୋଟେ ସୁନ୍ଦର ପୁଅ ଥିଲା, ତା ନାଁ ରାହୁଳ। କଣ ଆଜ୍ଞା ଜାଣିଛନ୍ତି ନା? ଇତିହାସରେ ପଢିଛନ୍ତି ନା ନାଇଁ? ସୁନ୍ଦର ପୁତ୍ର, ସୁନ୍ଦରୀ ସ୍ତ୍ରୀ, ବିରାଟ ରାଜ୍ୟ, ମାତ୍ର ଚାରିଟା ଜିନିଷ ଦେଖିଲେ। ଗୋଟେ ଶବ, ଗୋଟେ ସନ୍ନ୍ୟାସୀ, ଗୋଟେ ବୃଦ୍ଧ, ଆଉ ଗୋଟିଏ ହଉଛି ରୋଗୀ। ଏ ଚାରିଟି ଜିନିଷ ଘର ଛାଡ଼ିଦେଲେ। ଚିନ୍ତା କରିପାରୁଛନ୍ତି ତ? ସେ ବୁଦ୍ଧ ମହାତ୍ମା ହେଲେ। ଆପଣ ଚିନ୍ତା କରିପାରୁଛନ୍ତି? ମୁଁ କହୁନି ଆମେ ମହାତ୍ମା ହେଇପାରିବାନି, କିନ୍ତୁ ଦୁରାତ୍ମା ବି କାହିଁକି ହବା? ଧନ ସମ୍ପତ୍ତିକୁ ଠୁଳ କରିବା ପାଇଁ ଅନ୍ୟକୁ କଷ୍ଟ କାହିଁ ଦେବା? ଯୋଉ ଜିନିଷ ମୋ ସାଙ୍ଗରେ ଯିବ ନାହିଁ, ମୋତେ ତଳକୁ ପକେଇବ, ମୁଁ ତା ପାଇଁ ଏତେ ପାପ କାହିଁ କରିବି? ଧର୍ମ ରୋଜଗାର କରିବା ପାଇଁ କେହି ମନୁଷ୍ୟ ପାପ କରେ ନା, କିନ୍ତୁ ଧନ ରୋଜଗାର କରିବା ପାଇଁ ମଣିଷ ପାପ କରେ। କହିବାର ଉଦ୍ଦେଶ୍ୟ ବନ୍ଧୁ, ଆସନ୍ତୁ କେତୋଟି ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଯେତିକି ପାରିବେ ବଦଳିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ କୁହାହେଇଛି, ବାଲ୍ୟକାଳୁ ମୁଁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ଆସନ୍ତୁ ବନ୍ଧୁ, ଚେଷ୍ଟା କରିବା ଜୀବନରେ। ମାୟା ମୋହ ଭିତରେ କଥାକୁ କିଛି ବୁଝିବା ଦରକାର ନାହିଁ, ବେଶୀ ଭାବିବା ଦରକାର ନାହିଁ। ସଂସାର ଚାଲିବ ତା ଗତିରେ। ଆପଣ ବେଳେବେଳେ ଭାବୁଛନ୍ତି ମୁଁ ଅଛି ବୋଲି ମୋ ସଂସାର ଚାଲୁଛି, ମୁଁ ଚାଲିଗଲେ ବୋଧେ ସଂସାର ଚାଲିଯିବ। ବହୁତ ଲୋକଙ୍କର ଅହଙ୍କାର ଅଛି ନା ନାଇଁ? ଆପଣ ପଚାରିବେ, ଚାଲୁନା ଯିବା ବସି ମାସେ ଦେଖି ଗୋଟେ କୁଆଡ଼େ ବୁଲିକି ଆସିବା।
ଧର୍ମ ଫର୍ମ କରିବା, ବିଭିନ୍ନ ସାଧୁ ସନ୍ତମାନଙ୍କ ପାଖରେ ବସି ଆପଣ କଣ କହିବେ? ମୁଁ ଚାଲିଗଲେ ହବନି, ଘର ସଂସାର ସବୁ। ତାପରେ ଆପଣ କଣ ହଉଛନ୍ତି? ମୁଁ ଅଛି ବୋଲି ଚାଲୁଛି ତ ଆଉ କଣ? ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହି ମାନିବେ ନା? ଆପଣ ମିଛର ମାସେ ଖଣ୍ଡେ କୁଆଡେ ଲୁଚି ଯାଆନ୍ତୁ, କିଛି ଖବର ଫବର ଦେବେନି, ପଳେଇବେ କୁଆଡେ ଗୋଟେ ବନ୍ଧୁବାନ୍ଧବ ଘରେ ରହିବେ। କି ବନ୍ଧୁବାନ୍ଧବ ଘରେ ନୁହେଁ, ଲୋକ ଖବର ପାଇଯିବେ। ଗୋଟେ ପରିଚିତ ଲୋକଙ୍କ ଘରେ, ଯିଏ ଆମ ଘର ଲୋକ ଜାଣିଥିବେନି ଯାହା ଘରେ, ସେମିତି ଲୋକ ଯାଇ ରହିବେ। ଏ 10-50 କିଲୋମିଟର ବାହାରକୁ ଚାଲି ଯାଇକି ରହିବେ। ଜଣେ ଲୋକକୁ ଗାଁରେ ରଖେଇଥିବେ, ମୁଁ ଗଲା ପରେ ଲୋକେ କଣ କହୁଛନ୍ତି ଶୁଣିବୁ। ହେଠୁ 5 ଦିନ 10 ଦିନ ଘର ଲୋକ ଖୋଜିବେ, ଖୋଜି ସାରିଲା ପରେ କଣ କରିବେ? ପୁରୋହିତକୁ ପଚାରିବେ, କହିବେ ତ ଆଉ ତ କାହିଁ ମିଳୁନାହିଁ। କଣ ପଚାରିବେ? ପୁରୋହିତକୁ ପଚାରିବେ, କହିବେ ତ ମିଳୁନାହିଁ, କୁଆଡେ ତ ଗଲାଣି, 10-12 ଦିନ ହେଲା। ସେଇଠୁ ପୁରୋହିତ ଶାସ୍ତ୍ର ଖୋଜି କହିବେ ସେ ବୋଧେ ମଲାଣି କି କଣ ଆଉ। ଆଜ୍ଞା, ଠିକ ନା ଭୁଲ ଆଜ୍ଞା? ଏଇଥିପାଇଁ ଏତେ ପାଗଳ। ଥରେ ମାସେ 2 ମାସ ହଜିକି ଦେଖନ୍ତୁନି, ଆପଣ କଣ କହୁଛନ୍ତି, କେତେ ଜଣ ଲୋକ ମନେ ରଖିଛନ୍ତି ଆପଣଙ୍କୁ? ଆରେ ଭାଇ, ଟିକେ ଯାହାଙ୍କ ପାଇଁ ପାଗଳ ହେବା କଥା ହୁଅ, ସେ ହଉଛି ଈଶ୍ୱର, ଯିଏ ବିନା ପ୍ରାର୍ଥନାରେ ସବୁ ଦେଇଛନ୍ତି, ବିନା ମାଗିବାରେ ସବୁ ଦେଇଛନ୍ତି। ମା ଦେଇଛନ୍ତି, ମା ପାଖରେ ପୁଣି ଖାଦ୍ୟ ଦେଇଛନ୍ତି, ଆଖି ଦେଇଛନ୍ତି, ରୂପ ଦେଇଛନ୍ତି, କାନ ଦେଇଛନ୍ତି, ଶବ୍ଦ ଦେଇଛନ୍ତି, ଫୁଲ ଦେଇଛନ୍ତି, ଗନ୍ଧ ଦେଇଛନ୍ତି। କିଏ ଦେଇଛି? ଆପଣ ଦେଇଛନ୍ତି। ଚାଷ କରିବା ପାଇଁ ଭୂମି ଦେଇଛନ୍ତି, ସୂର୍ଯ୍ୟାଲୋକ ଦେଇଛନ୍ତି, ବର୍ଷା ବି ଦେଇଛନ୍ତି, କୃମିକୀଟ ବି ଦେଇଛନ୍ତି। ସେ ଦାତାକୁ ଟିକେ ମନେ ରଖ। ଆରେ ସେ ପ୍ରଭୁ ସ୍ମରଣରେ ଜୀବନ ବଦଳି ଯାଏ। ସେଥିପାଇଁ କହିଲେ ଆସ ସକାଳୁ ସନ୍ଧ୍ୟା ଦୁଇ ଓଳି ଈଶ୍ୱରଙ୍କର ଭଜନ କରିବା। କାହିଁକି? ଯେଉଁ ଜିନିଷ ନ ଯିବ ତା ପାଇଁ ବହୁତ ସମୟ ଦେଇ ସାରିଲେଣି। ବର୍ତ୍ତମାନ ଯାହା ଜିନିଷ ମୋ ସହିତ ଯିବ ତା ପାଇଁ କିଛି ସମୟ ଦବା, ବାସ୍ ଏତିକି ତ କଥା, ଆଉ କଣ? ବୁଝିପାରିଲେ ମା? ଯୋଉ ଜିନିଷ ମୋ ସାଙ୍ଗରେ ଯିବ ନାହିଁ ତା ପାଇଁ ବର୍ତ୍ତମାନ ସବୁ ସମୟ ଦେଇ ସାରିଲେଣି। ବର୍ତ୍ତମାନ ଯାହା ମୋ ସାଙ୍ଗରେ ଯିବ, ଦୟା, ଧର୍ମ, ପରୋପକାର, ସେବା, ଅହିଂସା, ସତ୍ୟ, ଅସ୍ତେୟ ଆଦି ମୋ ସାଙ୍ଗରେ ଯିବ ନା ଯିବନି? ଧନ ସମ୍ପତ୍ତି, ବାହାର ଯେତେ ସମ୍ପତ୍ତି ମୋ ସାଙ୍ଗରେ ଯିବ ନା ରହିବ? ଆୟା, ମଣିଷ ମରିଗଲା ପରେ ପୁଅ ବୋହୂ ମାନେ କଣ କରନ୍ତି ଜାଣିଛନ୍ତି ନା? ବେଡସିଟ୍ ଦେଇଦେବେ ପୋଡ଼ିବା ପାଇଁ, ଏମିତିକି ଦରକାର ପଡ଼ିଲେ ଗଦି ଦେଇଦେବେ। କିନ୍ତୁ ଗଦି ତଳେ ଥିବା ଟଙ୍କା ଆୟା ପୋଡ଼ିବାକୁ ଦେବେ ତ? କଣ ମୋ କଥାଟା ବୁଝୁନାହାନ୍ତି ଆପଣ? ଏ ଗୋଟେ ଦେଖୁଛନ୍ତି ଆପଣ, ସେଇ କଥା ତ ଯୁଧିଷ୍ଠିରକୁ ଯକ୍ଷ ପଚାରିଲା, କହିଲା ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କଣ? ଆପଣମାନଙ୍କ ଆଜି ପିଲାକୁ ପଚାରିଲେ ସେ କହିବ କୋହିନୂର ହୀରା, ମୟୂର ସିଂହାସନ, ତାଜମହଲ, ବଡ ବଡ କଥା କହିବ। ଯକ୍ଷ କଣ ଯୁଧିଷ୍ଠିରକୁ, ଯକ୍ଷକୁ ଯୁଧିଷ୍ଠିର କଣ କହିଲେ ଜାଣିଛନ୍ତି? କହିଲେ ଯକ୍ଷ, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ। ପ୍ରତ୍ୟେକ ଦିନ ମଣିଷ ଦେଖୁଛି ତାର ଭାଇ, ତାର ବନ୍ଧୁ, ତାର କୁଟୁମ୍ବ ପ୍ରତ୍ୟେକ ଦିନ ମୃତ୍ୟୁ ଲାଭ କରୁଛି। ମରୁଛି ନା ନାଇଁ? ଖାଲି ହାତରେ ଯାଉଛି ନା ଖାଲି ହାତରେ ଆସୁଛି? କିଛି ନେଇକି ଯାଉଛି ଆଜ୍ଞା? କାହିଁ କହୁଛନ୍ତି ଶ୍ମଶାନରେ ଯେତେବେଳେ ପୋଡୁଥିବେ କି ବୈରାଗ୍ୟ, କହୁଥିବେ ହାଇରେ ଲୋକଟା କଣ ନ କରିଥିଲା, କଣ ନେଇକି ଗଲା, ଦୁନିଆରେ କିଏ କଣ ନେଇକି ଯିବ, ଆମେ ବା କଣ ନେଇକି ଯିବା, ଖାଲି ମିଛ ମାୟାରେ ସିନା ପଡୁଛୁ। କୋଉଠି କହୁଥିବେ କହିଲେ? ଶ୍ମଶାନରେ। ସେଠୁ ଆଇଲା ପରେ ଯଦି ତମେ 3ଟା ମିଠା ମତେ 2ଟା ମିଠା ମିଳିଲା, କଣ ହବ? ବୁଝି ଆମ ବୈରାଗ୍ୟଟା ସେଇଠି। ଆଉ କଣ? ଏଇ ଅବସ୍ଥାର ମଣିଷର ବର୍ତ୍ତମାନ କିଏ ବଦଳେଇବ? ସ୍ୱୟଂ ବ୍ରହ୍ମା ବିଷ୍ଣୁ ହେଲେ ବି ସୁଦ୍ଧା ଆରେ ବଦଳିବାକୁ ଚାହିଁଲେ ବଦଳିବ, ନହେଲେ ବଦଳି ପାରିବ ନାହିଁ। ଭଲରେ ବୁଝନ୍ତୁ ଆଜ୍ଞା, ଜୀବନରେ କିଛି କରନ୍ତୁ। ମୁଁ ତ ନିଜେ ମୁଁ ବୁଝିପାରୁନି, ମୁଁ ବେଳେ ବେଳେ ଭାବୁଛି, ଆପଣମାନଙ୍କୁ କହୁଛି, ତା ସହିତ କରୁଛି କେତେ? ନିଜକୁ ବିଚାର କରିବା, ଆପଣ ବି ବିଚାର କରିବେ, ଆପଣ ବି ଚେଷ୍ଟା କରନ୍ତୁ। ମୁଁ ବହୁତ ଶୁଣିଲିଣି, ଶୁଣିବା ଆଉ ଦରକାର ନାହିଁ। ଏବେ କିଛି କରିବା, କିଛି କରିବା ଆରମ୍ଭ କଲେ ଧୀରେ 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 ଆପଣ କରିବେ। ଗୋଟିଏ ଭୁଲ ଆପଣଙ୍କୁ 100 ଭୁଲରେ ପକାଏ, ଗୋଟିଏ ଭଲ ଗୁଣ ଆପଣଙ୍କୁ ବହୁ ଭଲ ଗୁଣରେ ପକାଏ। ବସନ୍ତୁ ଆଜ୍ଞା, ମୁଁ 5-10 ମିନିଟ୍ ଭିତରେ ସମାପ୍ତ କରିବି, କାରଣ ମୁଁ ଘଣ୍ଟେ ମ୍ୟାକ୍ସିମମ୍ ଘଣ୍ଟେ 15 15 ମିନିଟ୍ କହେ। ବର୍ତ୍ତମାନ ଘଣ୍ଟେ 15 ପାଖ 20 ମିନିଟ୍ ହେଇଗଲାଣି। ଆମର କିଛି ବାଜା ଫାଜି ନାହିଁ, ନାହିଁ ଗୀତ ଗାଇ ନାହିଁ। ହୁଏତ ପାଳିଆ ମାନେ ଗୀତ ଗାଉଥିଲା ବେଳେ ହୁଏତ ଟିକେ ଆମେ ରେଷ୍ଟ ମିଳନ୍ତା ଆମକୁ। ସେ କଥା ନାହିଁ, କେବଳ ତ ସେଇ କଥା କହିବା, କେତେ ବି କହିବ। ଆଉ କହିକି ବି କଣ ହଉଛି? କହିକି ବି କଣ ହଉଛି? କଣ ବୁଝୁଛନ୍ତି ନା? ବିକ୍ରମାଦିତ୍ୟଙ୍କ ରାଜସଭାରେ ଆପଣ ସୁନିଆ ଦିନ ଜାଣନ୍ତି ନା ରାଜାଙ୍କର ଅଭିଷେକ ହୁଏ। ଏବେ ଆମ ଗଜପତିଙ୍କର ଅଭିଷେକ ହେଲା, ସୁନିଆରେ ରାଜାଙ୍କର ଅଭିଷେକ ହୁଏ। ସେଦିନ ବହୁ ଲୋକ ବହୁ ଜିନିଷ ଆଣିଥିଲେ। ଜଣେ ବଢେଇ ସୁନ୍ଦର ପଲଙ୍କ ଆଣିଥିଲା, କି ଜଣେ ଲୁହାର ବୋଲା ଲୁହା ଜିନିଷ ଆଣିଥିଲା, ଯାହାର ଯାହା, କିଏ ବାଡ଼ିର ଫଳ କରିଥିଲା, ସୁନ୍ଦର ଫଳ ଆଣିଥିଲା, ରାଜାଙ୍କୁ ଉପହାର ଦବ ବୋଲି। ଗୋଟେ ସ୍ୱର୍ଣ୍ଣକାର, ମାନେ ଗୋଟେ ବଣିଆ, କଣ ବୁଝୁଛନ୍ତି ତ, ତିନିଟି ମୂର୍ତ୍ତି ଆଣିଥିଲା, ତିନିଟି ସୁନାର ମୂର୍ତ୍ତି ଆଣିଥିଲା। ବୁଝୁଛନ୍ତି? ସୁନା ମୂର୍ତ୍ତି ତିନିଟିର ଓଜନ ସମାନ, ଉଚ୍ଚତା ସମାନ, ଚିତ୍ର ବି ସମାନ, ସୁନା ବି ସମାନ। ବୁଝିପାରୁଛନ୍ତି ତ? ଏଇ ତିନିଟି ମୂର୍ତ୍ତି ଆଣିକି ସେ ରଖିଛି। ରାଜା ମନ୍ତ୍ରୀମାନଙ୍କ ସହିତ ବୁଲୁଛନ୍ତି, କଣ କଣ ଜିନିଷ ଦେଖୁଛନ୍ତି, ସମସ୍ତଙ୍କ ଦର ବି ଦାମ ବି ପଚାରୁଛନ୍ତି। ଧରନ୍ତୁ ଗୋଟେ ଭଲ ପଲଙ୍କ ଆଣିଛି, ତା କଥା ପଚାର, ସବୁ କଥା ପଚାରୁଛନ୍ତି। ଇଏ ସ୍ୱର୍ଣ୍ଣକାରକୁ ପଚାରିଲେ, କହିଲେ ଯୋଉ ତିନିଟି ମୂର୍ତ୍ତିର ଦାମ କେତେ? କହିଲେ ଆଜ୍ଞା, ଗୋଟେ ମୂର୍ତ୍ତିର ଦାମ 1000 ଟଙ୍କା, ଗୋଟେ ମୂର୍ତ୍ତିର ଦାମ ଲକ୍ଷେ ଟଙ୍କା, ଆଉ ଗୋଟେ ମୂର୍ତ୍ତିର ଦାମ କୋଟିଏ ଟଙ୍କା। କହିଲା ଏଟା ମୂର୍ଖଟା ନା କଣ ତୁ? କହିଲେ ତିନିଟା ଯାକ ତ ସମାନ ଓଜନ, ସମାନ ଉଚ୍ଚତା, ସମାନ ସୁନା, ସମାନ ରୂପ, ସମାନ ଚିତ୍ର ହେଇଛି, ଦର ଏତେ ପାର୍ଥକ୍ୟ କଣ? କହିଲେ ଆଜ୍ଞା, ସେଇଟା ତ ହଉଛି ଶିଳ୍ପୀର ଗୋଟେ କାରୁକାର୍ଯ୍ୟ, ଆଉ ଆପଣଙ୍କର ବିଦ୍ୱାନ ପଣ୍ଡିତ ମାନେ ଅଛନ୍ତି, ଯଦି ମୋର ରହସ୍ୟକୁ ଜାଣି ନିଅନ୍ତେ ମୁଁ ଧନ୍ୟ ହୁଅନ୍ତି। ଚିତ୍ର ଭିତରେ ଚରିତ୍ର ଶିଖାଯାଏ ନା ନାହିଁ? ଭାରତର ମାନଚିତ୍ର ଭାରତ ନୁହେଁ, ଭାରତ ଚିରିଗଲେ, ମାନଚିତ୍ର ଚିରିଗଲେ ଭାରତ ଚିରେ ନାହିଁ। ବୁଝୁଛନ୍ତି ତ? ପ୍ରତିମା ପ୍ରତିଭାର ସମ୍ବେଦନ ଶୁଣାଏ, ବୁଝାଏ। ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଜୀବନ ବଦଳିଯିବ। ବୁଝିପାରିଲେ ତ ମୋ କଥାକୁ? ସେ କହିଲା ସେଇ ଚିତ୍ର ଭିତରେ ମୁଁ କିଛି ଚରିତ୍ର ରଖିଛି ଆଜ୍ଞା, ଆପଣଙ୍କର ବିଜ୍ଞ ପଣ୍ଡିତ ମାନେ ଯଦି ଜାଣି ନିଅନ୍ତେ ନା, ମୋ ଜୀବନ ଧନ୍ୟ ହେଇଯାନ୍ତା। ମୁଁ ଯୋଉ କଷ୍ଟ କରି ତିଆରି କରିଛି ସେ କଷ୍ଟ ମୋର ସାକାର ହେଇଯାନ୍ତା। ସେ କହିଲେ କଣ ଏମିତି ତିଆରି କରୁଛି ରେ? କହିଲା ସେଇଟା ତ ବଡ କଥା। ଆଉ ଯେତେ ବିକ୍ରମାଦିତ୍ୟଙ୍କୁ ପଣ୍ଡିତଙ୍କୁ ପଠେଇଲେ, ସବୁ ପଣ୍ଡିତ ଟିକିନିକି ଦେଖିଲେ, କହିଲେ ଆଜ୍ଞା ଓଜନ ସମାନ, ଆକୃତି ସମାନ, ସୁନା ସମାନ, ସବୁ ସମାନ, ଆଉ ଦର ଏତେ ପାର୍ଥକ୍ୟ କାହିଁକି? କିଛି ରହସ୍ୟ ପାଇଲେନି। ଏଥିରେ କାଳିଦାସ ଆସିକି ବାରମ୍ବାର ବାରମ୍ବାର ନିରୀକ୍ଷଣ କଲେ, ଅତ୍ୟନ୍ତ ସୂକ୍ଷ୍ମ ନିରୀକ୍ଷଣ କଲେ। ନିରୀକ୍ଷଣ କରୁ କରୁ ଦେଖିଲେ ସମସ୍ତଙ୍କ କାନରେ ଗୋଟେ ଗୋଟେ ଛିଦ୍ର ଅଛି, କାନ ଭିତରେ ଗୋଟେ ଛିଦ୍ର ଅଛି। ସେ କଣ କଲେ, ପାଖରେ ଗୋଟେ ଲତା ଟିକେ, ମାନେ ଯୋଉ ସରୁ ଲଟାଟେ ଥିଲା, ତାକୁ ଛିଡେଇ ଦେଲେ। ଟିକେ ଟାଣ ଲତା ଥିଲା ତ ଛିଡେଇ ଦେଲେ, ମାନେ ପତ୍ର ଛିଡେଇ ଦେଇକି ଲଟାଟାକୁ ଆଣିଲେ। ଆଣିକି ଗୋଟେ ମୂର୍ତ୍ତିର କାନରେ ପୁରେଇଲେ, ସେ କାନରେ ପଶିଲା, ଆର କାନରେ ବାହାରିଲା। ଆଉ ଗୋଟାକର ମୂର୍ତ୍ତିର ଗୋଟେ କାନରେ ପୁରେଇଲେ, ସେ ପାଟି ବାଟେ ବାହାରିଲା। ଆଉ ଗୋଟେ ମୂର୍ତ୍ତିର କାନରେ ଯେତେବେଳେ ପୁରେଇଲେ, ସେ ତ ବାହାରିଲାନି, ଆଉ କୁଆଡେ ତ ଗଲା ଗଲା। ଆଉ ଦେଖିଲା ବେଳକୁ ୟାଙ୍କ ଲଟା ସରିଗଲାଣି, କିନ୍ତୁ ସେ ବାହାରୁନି। ସେ ଲଟାକୁ ଧୀରେ ଧୀରେ ବାହାର କରିଦେଲେ। ବାହାର କରି ତାଳି ମାରି କହିଲେ, ମହାରାଜ, ରହସ୍ୟ ବୁଝିଗଲା। ବିକ୍ରମାଦିତ୍ୟ କହିଲେ, ତମେ ଏକୁଟିଆ ବୁଝିଲେ କଣ ହବ, ଆମକୁ ଟିକେ କହୁନ। କହିଲେ ଆଜ୍ଞା, ମୂର୍ତ୍ତିକୁ ନୋବେଲ ପୁରସ୍କାର ଦେବା ଦରକାର, ରାଜ୍ୟର ସର୍ବୋଚ୍ଚ ପୁରସ୍କାର ଏ ମୂର୍ତ୍ତିକୁ ମୂର୍ତ୍ତିକାରକୁ ଦେବା ଦରକାର। ଏ ସମାଜକୁ ଯୋଉ ଶିକ୍ଷା ଦେଇଛି, ସମାଜକୁ ଯୋଉ ଉପଦେଶ ଦେଇଛି, ଜୀବନରେ ଏପରି ମୂର୍ତ୍ତି କୋଉଠି ତିଆରି ହେଇନି। ଆଜ୍ଞା, ମୁଁ ମୋର ଯେତିକି ଅନୁଭବ କହୁଛି, ସର୍ବୋଚ୍ଚ ସମ୍ମାନ ରାଜ୍ୟରେ ଏଇ ମୂର୍ତ୍ତିକାରକୁ ଦେବା ଦରକାର। କହିଲେ ତଥାପି କଣ ହେଲା ଆମକୁ ଟିକେ ବୁଝା। କହିଲେ ସମସ୍ତଙ୍କୁ ଡାକନ୍ତୁ। ସମସ୍ତ ଲୋକ ବସିଲେ, କାଳିଦାସ ବୁଝେଇଲେ। କହିଲା ମୂର୍ତ୍ତିକାର କହିଲା ତିନିଟି ମୂର୍ତ୍ତି ଅଲଗା ଅଲଗା ଦାମ, ଗୋଟେ 1000 ଟଙ୍କା, ଗୋଟେ ଲକ୍ଷ ଟଙ୍କା, ଗୋଟେ କୋଟିଏ ଟଙ୍କା। କହିଲା ଆଜ୍ଞା, ଯେଉଁ ମୂର୍ତ୍ତିର ଏ କାନରେ ପଶି ଆର କାନରେ ବାହାରିଲା ତାର ମୂର୍ତ୍ତିର ଦାମ 1000 ଟଙ୍କା। ଯେଉଁ ମୂର୍ତ୍ତିର କାନରେ ପଶି ପାଟିରେ ବାହାରିଲା ତା ଦାମ ଲକ୍ଷେ ଟଙ୍କା। ଯେଉଁ ମୂର୍ତ୍ତିର କାନରେ ପଶି ଆଉ ବାହାରିଲାନି ତା ଦାମ କୋଟିଏ ଟଙ୍କା। କହିଲେ ତଥାପି ବୁଝି ହେଲାନି। କହିଲେ ଟିକେ ବୁଝା। କହିଲେ ଏଥର ବୁଝାଉ କଣ ରହିଲା, ବହୁ ଲୋକ ଶୁଣନ୍ତି, ଉଠିଲା ବେଳକୁ ଝାଡ଼ି ଦେଇ ଯାଆନ୍ତି ନା କଣ? ଏଗୁଡ଼ା ଘରକୁ ନେଲେ ଅସୁବିଧା ହବନି ନା? ଦୟା, କ୍ଷମା, ପରୋପକାର, ସେବା, ଅହିଂସା, ନୀରବ ରହିବା, ପାଟି ନ କରିବା, ସହନଶୀଳତା ଅସୁବିଧା ହବନି ନା?
ଆପଣଙ୍କ ସ୍ୱାମୀ କହିବ, ଆପଣ ଚୁପ୍ କିଣି ରହିବେ ନା କଣ ପାଟିମୁଣ୍ଡ କରିବେ? ଆଜ୍ଞା, ଏଠି ଶୁଣିଲି ବୋଲି ଘରେ ସେ କଥା କରିବୁ ନା ଏଇଠି ଛାଡ଼ି ଛାଡ଼ି ଦିଏ ପଳେଇବୁ ନା କଣ ଆଜ୍ଞା? ଶୁଣିବାକୁ ଆସିଥିଲୁ ନା କରିବାକୁ ଆସିଥିଲୁ? ଠିକ ନା ଭୁଲ ମା? ଗୋଟିଏ କାମ କଲେ ବା ଜୀବନ ବଦଳିଯିବ। ଆପଣ ହଜାରେ ଶୁଣିବା ଦରକାର ନାହିଁ, ଗୋଟିଏ କାମ। ହଜାର ଗଳ୍ପ ଅଛି ମୋ ପାଖରେ, କିନ୍ତୁ ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଜୀବନରେ ଗୋଟାଏ ଗୋଟେ ଜିନିଷ ନିଜ ଘରେ ପ୍ରୟୋଗ କରନ୍ତୁ, ଆପଣଙ୍କ ଘର ସ୍ୱର୍ଗ ହେଇଯିବ। ସ୍ୱର୍ଗ ବୋଲି ଗୋଟେ ଅଲଗା ଜିନିଷ କୋଉଠି ନାହିଁ, ସ୍ୱର୍ଗ ଆପଣଙ୍କ ଘରେ। ଆପଣ ବୁଝୁଛନ୍ତି? ଯେଉଁ ଘରେ ପରସ୍ପର, ଆମ ଓଡ଼ିଆରେ କଣ କୁହାଯାଇଛି? ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର, ସରଗ ସମାନ ଆହା ଅଟେ ସେହି ଘର। ଅଛି ନା ନାଇଁ? ମହର୍ଷି ଚାଣକ୍ୟ କହିଲେ, ବିଦ୍ୱାନ ଚାଣକ୍ୟ କହିଲେ ସ୍ୱର୍ଗସ୍ଥିତାନାମ ଇହ ଜୀବଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହି। ଚାରିଟି ଚିହ୍ନ ତା ଦେହରେ, ଅର୍ଥ ତା ଘରେ ଥାଏ। କଣ ଥାଏ? ଦାନ ପ୍ରସଙ୍ଗ, ସବୁବେଳେ ଦେଇ ଖୁସି ହୁଏ। ମୋ ଘରେ କେତେ ଜଣ ଖାଇଲେ, କେତେ ନେଲେ, କିଏ ନେଲା, ଡାକିଲେ ଆସିଲା, ମୁଁ ଗରିବ ଲୋକଟେ ଖାଇବାକୁ ଦେବି, ଦେଲେ ଖୁସି ହୁଏ। କଣ ବୁଝୁଛନ୍ତି ତ? ଆମ ଘରୁ କେତେ ଲୋକ ଖାଇକି ଖୁସି ହେଇ ଯାଇଛନ୍ତି। ଏଇଟା ହଉଛି ଦାନ ପ୍ରସଙ୍ଗ। ଗୋଟେ ଭଲ କାମ ହଉଛି, ମୁଁ କେତେ ପଇସା ଦେଇଛି, କଣ ବୁଝୁଛନ୍ତି? ମୁଁ ଦେଇଛି ନା ନେଇଛି? ଦାନ ପ୍ରସଙ୍ଗ। ମଧୁରାଚ ବାଣୀ, ବାଣୀରେ ମଧୁର, ବାଣୀ ମଧୁର ତ ନା କଣ? ଓ ମିଠା ଭଳିଆ ବାଣୀ ତ। ଆଉ ସ୍ୱାମୀ ପରିଶ୍ରମ କରି କରିକି ସକାଳେ ସେ ପର୍ଯ୍ୟନ୍ତ ଆସି ଚା ଟିକେ କରିଦେନି, ଆ ତମେ ଏକୁଟିଆ ଖଟୁଛ, ଆମେ ତ ବସିଛୁ, ଓହ କି ମିଠା ଭଳି ହଉଥିଲା ପାଣି ନା କଣ? ମଧୁରାଚ ବାଣୀ ତ, ବାଣୀ ମଧୁର ହେଲେ ପରିବାର ଭଲ ହବ ନା ନାଇଁ ଆଜ୍ଞା? ଦେବାର୍ଚନମ, ଜ୍ଞାନୀ ଗୁଣୀ ଲୋକମାନଙ୍କ ସହିତ ଦେବତାଙ୍କର କଥା, ପ୍ରଭୁଙ୍କ କଥା ଆଲୋଚନା କରିବା, ପ୍ରଭୁଙ୍କ ସମର କରିବା, ଯଜ୍ଞ, ଦାନ, ପୁଣ୍ୟ, ପରୋପକାର କାମ ସବୁବେଳେ ଘରେ ଚାଲିବା। କଣ ବୁଝୁଛନ୍ତି ତ? ତମର କଣ କହିଲେ? ଅତିଥି ପୂଜନମ ଚ, ସାଧୁ ସନ୍ଥ ବିଦ୍ୱାନ ମାନଙ୍କୁ ଗୃହକୁ ଡାକି ଗୃହରେ ଯଜ୍ଞ ପ୍ରବଚନ କରି ପରିବାର ଲୋକଙ୍କୁ ବଦଳେଇବା ଯିଏ କରେ ସେ ଘରଟା ସ୍ୱର୍ଗ ସହିତ ସମାନ। ବୁଝିହେଲା ତ? ମହର୍ଷି ଚାଣକ୍ୟ କହିଲେ ସ୍ୱର୍ଗ କାହାକୁ କହନ୍ତି? ସ୍ୱର୍ଗର ବହୁତ ଲକ୍ଷଣ ଅଛି। ସ୍ୱର୍ଗର ଗୋଟେ ଲକ୍ଷଣ ଚାଣକ୍ୟ କହିଲେ ନବିପ୍ରପାଦୋଦକ କର୍ଦବାନି, ଯାହା ଯେଉଁ ଘରେ ବିପ୍ରମାନଙ୍କର ପାଦ ଉଦକରେ ଅଗଣା ଉଦା ହେଇନି। ଆରେ ଗୋଡ ହାତ ଧୋଇଲେ ତ ହବ। ଜ୍ଞାନୀ ଗୁଣୀ ସାଧୁ ସନ୍ଥ ବିଦ୍ୱାନ ମାନେ ଘରକୁ ଆସିଲେ ତାଙ୍କ ପାଦ ଧୋଇଦେଲେ ପାଣି ପଡିବ ନା ନାଇଁ? ସେ କହିଲେ ନବିପ୍ରପାଦୋଦକ କର୍ଦବାନି ନବେଦ ଧ୍ୱନି ରବଗର୍ଜିତାନି, ଯାହା ଘରେ ଶୁଦ୍ଧ ବେଦମନ୍ତ୍ରଟି ପଢାଇନି, କାହିଁ ପଢାଯିବ? ପ୍ରାର୍ଥନା କଲେ, ପୂଜା କଲେ, ଉପାସନା କଲେ ତ ବେଦମନ୍ତ୍ର ପଢାଯିବ। ଆମ ଘରେ ତ ପୂଜା ପାଠ କିଛି ନାହିଁ, ହଉଛି ନା ନାଇଁ? ଆମ ଘରେ ଗୋଟେ ବଡ କାମ ହେଇଛି, ଗୋଟେ ସେଇ ଯୋଉ 10-15 ହଜାର ଗୋଟେ ଆସିଛି, ସନ୍ଧ୍ୟା ବେଳୁ ରାତି 10ଟା ପର୍ଯ୍ୟନ୍ତ ଘର ଭଙ୍ଗା ସିରିଏଲ ଦେଖି ଦେଖି ଗୋଟିଏ ଘର ଆମେ ସାଙ୍ଗରେ ରଖିବାର ବ୍ୟବସ୍ଥା କରୁ। ଠିକ ନା ଭୁଲ ଆଜ୍ଞା? ଆଉ କାହାକୁ କହିବା, ସବୁ ତ ସେଥିରେ ଆମେ ପ୍ରବୀଣ, ଆଉ କାହାକୁ ବୁଝେଇବା? ଆପଣମାନେ ବି ସେଥିରେ ପ୍ରବୀଣ, ଆପଣମାନେ ଗୋଟେ ଗୋଟେ ଆଣି ଦେଇଛନ୍ତି, ଆଉ ଆପଣ ବି ସେଇଆ। ତେଣୁ କାହାକୁ ବୁଝେଇବା ଆଜ୍ଞା? ସେ କହିଲେ ଆମ ଘର ନଷ୍ଟ ହବାର କାରଣ ସ୍ୱାହା ସ୍ୱଧାକାର ବିବର୍ଜିତାନି, ଯେଉଁ ଘରେ ଯଜ୍ଞ ହୁଏ ନାହିଁ କିମ୍ବା ପିତାମାତାଙ୍କର ସେବା କରାଯାଏନି, କହିଲେ ଶ୍ମଶାନ ତୁଲ୍ୟାଣୀ ଗୃହାଣୀ ତାନି, ସେ ଘର ସ୍ୱର୍ଗ ନୁହେଁ ଶ୍ମଶାନ ହେଇଯାଏ। ବୁଝିଲେ ତ? କେଉଁ ଘରଟା ଶ୍ମଶାନ ହୁଏ, କେଉଁ ଘରଟା ସ୍ୱର୍ଗ ହୁଏ, ଦିଟା ବୁଝେଇଲି। ପ୍ରଥମ ଲୋକଙ୍କୁ କହିଲେ ଯେଉଁ ଲୋକ ଶୁଣେ ଚାଲି ଏ କାନରେ ପଶି ଆର କାନରେ ବାହାରେ, ତାକୁ କଣ କହନ୍ତି? ତାର ଦାମ କେତେ? କାହିଁକି ହଜାରେ ଜାଣିଛନ୍ତି ନା? ବସିଲେ ବିଲି ସିନା ଯାଉ ଶୁଣେଇଗଲା, କେହି ନଥିଲେ ମୁଁ କଣ ଆଉ ଦରିଟାକୁ କହିଥାନ୍ତି ନା? ନା ନା, ଲକ୍ଷେ ଅଛନ୍ତି ନା। କାଲି ସକାଳେ ଆପଣ ଦେଖିବେ କେମିତି ଲକ୍ଷେ, ତା ଭିତରେ କୋଟିଏ ବାଲା ବି ଅଛନ୍ତି। ଲକ୍ଷେ କଣ ବୁଝୁଛନ୍ତି ନା? କାନ ବାଟେ ପୁରେଇଲେ କାଠି କୋଉ ବାଟେ ବାହାରିଲା, ପାଟି ବାଟେ କଣ ଜାଣିଛନ୍ତି ନା? କାଲି କହିବେ ଯାଇକି ପୋଖରୀ ତୁଠରେ, ବଜାର ଘାଟରେ, ଚା ପିଇଲା ବେଳେ, ବସିଲା ବେଳେ କଣ କହିବେ? ଆସିଥିଲେ ଏମିତି କହିଲେ, ସେମିତି କହିଲେ, ରାମ ଏମିତି, କୃଷ୍ଣ ଏମିତି, ସେମିତି। ଆଚ୍ଛା, ସିଏ ନ କରନ୍ତୁ ବରଂ ତାଙ୍କ କଥା ଶୁଣିକି ତ ଆଉ 5 ଜଣ ବଦଳୁଛନ୍ତି ନା ନାଇଁ ଆଜ୍ଞା? ତେଣୁ ତାଙ୍କ ମୂଲ୍ୟଟି ୟାଠାରୁ ଅଧିକ ନା କମ? ଆଉ ବୁଝିଲେ ତ? ଆଉ ସେ ଲକ୍ଷ ମାନେ କେତେ ଲକ୍ଷେ, କିନ୍ତୁ କୋଟିଏ କିଏ ଯେ ଶୁଣେ, ସାଙ୍ଗେ ସାଙ୍ଗେ ମନନ କରେ, ଚିନ୍ତନ କରେ, ପ୍ରକୃତ ମୁଁ କେତେ କରୁଛି। ମୁଁ ଜୀବନରେ ଯଦି ରାମଙ୍କ ଭଳିଆ ରାମଙ୍କ ନାମ ନଉଛି, ରାମଙ୍କ କୀର୍ତ୍ତନ କରୁଛି ତ କୀର୍ତ୍ତନ କରୁଛି ନା କୀର୍ତ୍ତନ କରୁଛି? ରାମ ରାଜ୍ୟ ଛାଡି ପଳେଇଲେ, ମୁଁ ପଡ଼ିଶା ଘର ଚାକଡ଼େ ଚାକଡ଼େ ନେଇ ନେଇ ତା ଦଶ ହାତ ନେଇ ସାରିଲି। ମୁଁ ରାମଙ୍କ ଭକ୍ତ ନା ରାମଙ୍କର ଶତ୍ରୁ ଆଜ୍ଞା? ବାଡ଼ ବୁଝିଲା ବେଳେ ପଡ଼ିଶା ଘରକୁ ଚାକଡ଼େ ଚାକଡ଼େ ନେଇ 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 10 ହାତ ନେଇ ସାରିଲି। କଣ ବୁଝୁଛନ୍ତି ତ? ମୁଁ ରାମଙ୍କର ଭକ୍ତ ନା ରାମଙ୍କ ଆଦର୍ଶର ଶତ୍ରୁ? ରାମ ରାଜ୍ୟ ଛାଡି ପଳେଇଲେ। କଣ ବୁଝ? ଇଏ କାହାକୁ କହିବା? ଇଏ ହଉଛି ଆଦର୍ଶ। ସେ ବିଚାର କରେ, ରାମଙ୍କ କଥା ମୁଁ ଶୁଣିଲି, ରାମ ରାଜ୍ୟ ଛାଡି ଚାଲିଗଲେ, ମୁଁ କିନ୍ତୁ ବରବାଟ ଘୁଞ୍ଚେଇବି, ମୁଁ ବରଂ ତାକୁ କିଛି ଦେବି। ବୁଝିହେଲା? ଆଉ କଣ? ମୁଁ ଯାହା ଶୁଣିଲି ରାମ ୟା କରୁଛନ୍ତି, କୃଷ୍ଣ ୟା କଲେ, ମୁଁ ବି ଟିକେ କରିବି, ମୁଁ ବି କିଛି ଚେଷ୍ଟା କରିବି କରିବା ପାଇଁ। ସୁଦାମ ଭଳିଆ ମିତ୍ର କେବଳ କୃଷ୍ଣଙ୍କୁ ମିଳେ, ଆଉ କୃଷ୍ଣଙ୍କ ଭଳିଆ ବନ୍ଧୁ କେବଳ ସୁଦାମଙ୍କୁ ମିଳେ। କାହିଁ ସେ ବନ୍ଧୁତା? ଏଇ ଜିନିଷକୁ ଯୋଉଦିନ ମଣିଷ ଚିନ୍ତନ କରିବ, ସେଦିନ ଭାବୁଛି, ସେ କହିଲେ ସେ କୋଟିଏ ଟଙ୍କାର ମଣିଷ ହବ। କେବଳ ଶୁଣିବ, ନିଜେ ବିଚାର କରିବ, ନିଜେ କରିବ, ତାପରେ ଅନ୍ୟକୁ କହିବ। ପ୍ରଭାବ ପଡୁନି। ଆପଣଙ୍କ ପିଲାଟି ବେଳେ ଯେତେ ମନ୍ଦିର ଥିଲା, ବର୍ତ୍ତମାନ ମନ୍ଦିର ସଂଖ୍ୟା ବଢିଛି ନା କମିଛି? ଅଷ୍ଟପ୍ରହରୀ ସଂଖ୍ୟା କମିଛି ନା ବଢିଛି? ଗଣେଶ ପୂଜା ସଂଖ୍ୟା ବଢିଛି ନା ବଢିଛି? ସବୁଠାରୁ ବଡ କଥା ହଉଛି ଗଣେଶ ପୂଜା, ସରସ୍ୱତୀ ପୂଜା ବର୍ତ୍ତମାନ ପାଠ ପଢା ପିଲା କମ କରୁଛନ୍ତି, ପାଠ ନ ପଢିବା ପିଲା ବେଶୀ କରୁଛନ୍ତି। ଠିକ ନା ଭୁଲ କହୁଛି ଆଜ୍ଞା? ହଁ, ଆପଣ ବି ଚାନ୍ଦା ଭଲ ଦଉଛନ୍ତି। ଆରେ ଭାଇ, କାହିଁକି ହଉଛି ଏ କଥା? ବର୍ତ୍ତମାନ ପୂଜା ପାର୍ବଣ ବି ମନୋରଞ୍ଜନ ହେଇଗଲା, ପ୍ରବଚନ ବି ମନୋରଞ୍ଜନ ହେଇଗଲା। କାହିଁକି? ଆସ, ଆମ ହୃଦୟକୁ ଯୋଉଦିନ ବଦଳେଇ ଦବ ନା, ସେଦିନ ଜୀବନ ବଦଳିଯିବ। ଆରେ ମରିଗଲେ ବହୁ ଲୋକ ମୁଣ୍ଡରେ ରହନ୍ତି, ସ୍ମୃତିରେ ରହନ୍ତି। ମରିଗଲେ ବହୁ ଲୋକ ହୃଦୟରେ ରହନ୍ତି। ଆସନ୍ତୁ, ହୃଦୟ ଭିତରୁ ପ୍ରବେଶ କରି, ଯେତେବେଳେ ଚିତ୍ତବୃତ୍ତି ମୋର ହୃଦୟ ଭିତରୁ, ସତ୍ୟ କଥାଟା ହୃଦୟ ଭିତରୁ ପଶିଯିବ, କୋଉଟା ଛାଡ଼ିବି ମୁଁ? ବନ୍ଧୁ, ଶେଷ ଉଦାହରଣ ଦେଇ ସମାପ୍ତ କରୁଛି। ଗୋଟେ ଗାଁରେ ଗୋଟେ ପିଲାଟିଏ, ବାପା ମା ଦି ଜଣ, ପିଲାଟିଏ ଥିଲା। ସେ ପିଲାକୁ ଏତେ ସ୍ନେହ କଲେ ଯେ ସେ ଅଧିକ ପାଠ ପଢିଲାନି। ଆଜିକାଲି ବୁଝୁଛନ୍ତି ଆଜ୍ଞା, ପିଲାମାନଙ୍କୁ ଏତେ ସ୍ନେହ ଆମେ କରୁଛୁ, ସେ ପିଲା ଆଉ ପାଠ ପଢୁନାହାନ୍ତି। ଆଗରୁ ପିଲାମାନେ କେତେ କଷ୍ଟ ସହୁଥିଲେ, ଆପଣ ପିଲାବେଳେ ଲକ୍ଷ୍ୟ କରିଛନ୍ତି ନା? ଚାଲି ଚାଲିକା ସ୍କୁଲକୁ ଯାଉଥିଲେ, ଜଳଖିଆ ଥିଲା। ବୟସ୍କ ଲୋକଙ୍କୁ ପଚାରିଲେ, ବର୍ତ୍ତମାନ ପଚାରିବା, ଟିଫିନ କଣ ଗୋଟେ ଜାଣିଛନ୍ତି ଆଜ୍ଞା? ଆଜିକାଲି ପିଲା ଶୀତତାପ ନିୟନ୍ତ୍ରିତ କୋଠରୀରେ ପଢୁଛି, ଏସି ରୁମରେ ପାଠ ପଢୁଛି, ଟିଫିନ ବକ୍ସ ନଉଛି, ପାଣି ବୋଟଲ ନଉଛି, ବହୁତ କଥା। ପିଲା ଦୁଃଖ କଣ ବୁଝିଲାନି। ବଡ ହେଲେ ଦୁଃଖ କୋଉଠୁ ବୁଝିବ ସିଏ? ବାପା ମାଙ୍କ ସେବା କରିବା, ବାପା ମାଙ୍କ ପାଇଁ ସମୟ ଦେବା, ଅର୍ଥ ଖର୍ଚ୍ଚିବା, ଏ ପାରିବା ସମ୍ଭବପର ନୁହେଁ। କାରଣ ଅତ୍ୟଧିକ ସ୍ନେହରେ ବଢିଲେ ଏସବୁ ଜିନିଷ ଅଭାବ ହେଇଯାଏ। କ୍ଷମା କରିବେ, ଚେଷ୍ଟା କରିବେ ପିଲାଙ୍କ ଦ୍ୱାରା ଭଲ କାମ କିଛି କରନ୍ତୁ। ତେଣୁ ଏଇ ଯୋଉ ପିଲାଟି ବିଗିଡ଼ିଗଲା, କିଛି ଦିନ ପରେ ମାଙ୍କର ଦେହାନ୍ତ ହେଇଗଲା। କେବଳ ବାପ ପୁଅ ଦି ଜଣ ରହିଲେ। ବାପ ବି ଚେଷ୍ଟା କଲା ପୁଅକୁ ସୁଖ ରଖିବା ପାଇଁ। ପିଲାଟି ପାଠ ପଢି ସାରିଲା ପରେ ସାଙ୍ଗସାଥି ମାନଙ୍କ ଭିତରେ ବସିକି ଚିନ୍ତନ କଲା, ବାପା ପଇସାରେ କେତେ ଦିନ ଖାଇବି? କଲିକତା ପଳେଇଲା, ଚାକିରି ବାକିରି କିଛି କଲା। ବହୁତ ପୁରାତନ କଥା, ମୁଁ ଆପଣଙ୍କୁ 50-100 ବର୍ଷ ତଳର କଥା କହୁଛି, ଯେତେବେଳେ କେବଳ ପୋଷ୍ଟ କାର୍ଡ, ପୋଷ୍ଟ ଅଫିସ ବ୍ୟତୀତ ଆଉ କିଛି ନଥିଲା ଖବର ପାଇବା। ପୋଷ୍ଟ ପିଅନ ଚିଠି ଦେଲେ ହିଁ ପାଉଥିଲେ, ଅଛି ନା ନାଇଁ? ନା ଫୋନ ଥିଲା ନା କିଛି ଥିଲା। ବୟସ୍କ ଲୋକମାନଙ୍କୁ ପଚାରିଲେ କହିପାରିବେ, କହିଲେ ଆମେ ଅପେକ୍ଷା କରୁଥିଲେ ପୋଷ୍ଟ ପିଅନ କୋଉଦିନ ଚିଠି ଆଣିକି ଦବ। ସେଇ ସମୟର କଥା। ଇଏ ପିଲାଟି ସିନା ଅଷ୍ଟମ ନବମ ପର୍ଯ୍ୟନ୍ତ ପାଠ ପଢିଛି, ବାପ ଆଦୌ ପାଠ ପଢିନି। ବାପ ଟିପ ମାରନ୍ତି, ମାନେ ବୁଝୁଛନ୍ତି ତ, ମାନେ ସେ ପୁରୁଣା କାଳିଆ ଲୋକ। ପୁରୁଣା କାଳିଆ କଣ, ଏବେ ପା ଟିପ ଫେରିଲାଣି। ଏବେ ବର୍ତ୍ତମାନ ପରିଚୟ କାହା ଦ୍ୱାରା ହଉଛି, ଟିପରେ ନା ଦସ୍ତଖତରେ? ହଁ, ଆସିଗଲେଣି, ଟିକେ ବୁଝୁଛନ୍ତି। ମାଟି ପାତ୍ରଟେ ଖାଉଥିଲେ, ହେଇ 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 ଷ୍ଟିଲ୍ ଖାଇଲେ, ତାପରେ ପ୍ଲାଷ୍ଟିକ ଖାଇଲେ, ଏବେ ଫେରେ ବୁଲି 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 ଆସିଗଲେ, ବାଟିରେ ପହଞ୍ଚିଲେଣି। ଦେଖୁଛନ୍ତି ନା, ବାଟରେ ଲେଖା ଅଛି ମାଟି ହାଣ୍ଡି ମାଂସ, ତମର ସେଇଟା ବେଶୀ ଭଲ। ହଁ, ପୁଣି ଫେରୁଛି ସମୟ, ଟିକେ ଅପେକ୍ଷା କରନ୍ତୁ, ସମୟ ଆସିଗଲାଣି, ଆଉ ଖାଲି ଟିକେ ଟିକେ ଅପେକ୍ଷା କରନ୍ତୁ। ତେଣୁ ବନ୍ଧୁ, ମୁଁ କହିଲି, ସେ କଣ କହିଲା? ବାପା ତ କିଛି ପାଠ ପଢିନି, ପୁଅ ଅଳ୍ପ ବହୁତ ପାଠ ପଢିଛି। ସେଠୁ ପୁଅର ଯେତେବେଳେ ରୋଜଗାର ପତ୍ର କଲା, ବାପ ବାହା କରିଦେଲା। ବାହା କରିଦେଇ ବୋହୂଟା ବି ପାଖକୁ ପଠେଇଦେଲା। ବର୍ଷେ 2 ବର୍ଷ ପରେ ବୋହୂଟି ଗର୍ଭବତୀ ହେଲା। ଆଚ୍ଛା, ପୁଅଟା ବାପ ପାଖକୁ ତ ଖବର ଦବ ନା ନାଇଁ? ପୁଅଟା ବାପକୁ ତ ଲେଖିବ, ବାପା ଆପଣ ଭବିଷ୍ୟତରେ ଜେଜେ ହବାକୁ ଯାଉଛନ୍ତି, ଚିଠିଟା ଲେଖିବ ତ। ସେ ଗୋଟେ ଚିଠି ଲେଖିଲା, ପୁଅ ଜଣେ ବାପା ପ୍ରଣାମ ନେବେ, ଆପଣ ଭବିଷ୍ୟତରେ ଜେଜେ ହବାକୁ ଯାଉଛନ୍ତି, ଆଉ ସବୁ ବିଭିନ୍ନ କଥା ଲେଖିକି ଲେଖିଲା। ଆଚ୍ଛା, ଇଏ ତ ପଢା ଶିଖିନି। ପୋଷ୍ଟ ପେଣ୍ଟ ଚିଠି ଆଣିକି ଦେଖେଇଲା। ସେ କହିଲା, ଭାଇ ମୁଁ ତ ପାଠ ପାଠ କିଛି ଶିଖିନି, ମୁଁ କଣ କରିବି? ସେ କହିଲା, ଭାଇ ତୁ ଟିକେ ପଢ। କହିଲା, ତୋ ପୁଅ ଲେଖିଛି, ମୁଁ କାହିଁ ପଢିବି? କହିଲା, କଣ ଆଉ ଗୋପନ ଲେଖିଥିବ, ପୁଅଟା ବାପା ପାଖକୁ ପଢୁନୁ। ଏଠି ସେ ଖୋଲିକି ପଢିଲା। ସେଥିରେ କଣ ଲେଖା ହେଇଛି? ପୁଅ ଜଣେ ବାପା ପ୍ରଣାମ ନେବେ, ଆଉ ସବୁ କଥା ଲେଖିଲା ପରେ ଲେଖିଛି, ଆପଣ ଭବିଷ୍ୟତରେ ଜେଜେ ହବାକୁ ଯାଉଛନ୍ତି। ମୋର ଗୋଟେ ନାତି କି ନାତୁଣୀ ହବ। ବୁଢା ତ ଆନନ୍ଦରେ ନାଚିଲା। ଆଉ ଘରୁ ଗଲା, ଯାହା ପଇସା ପତ୍ର ଥିଲା ଯାହା ପଇସା ପତ୍ର ଯେତିକି ଥିଲା କି ଯାହା କିଛି ରଖିଥିଲା, ସବୁ ଆଣିକି ବଜାରରୁ ମିଠେଇ କିଣିକି ଆଗେ ପୋଷ୍ଟ ପିଅନକୁ ଖାଇବାକୁ ଦେଲା। ତାପରେ ଯେତିକି ସାଙ୍ଗସାଥି ସବୁ ଦେଖାହେଲେ ସମସ୍ତଙ୍କୁ ଖାଇବାକୁ ଦେଲା। କହିଲା, ମୋର ନାତି କି ନାତୁଣୀ ହବରେ, ଚିଠିରେ ଲେଖା ହେଇଛି। ଠିକ 7-8 ମାସ ପରେ କି କିଛି ଦିନ ପରେ ଫେର ଗୋଟେ ଚିଠି ଆଇଲା। ଇଏ ତ ଚିଠି ପଢା ଶିଖିନି, ସେ ପୋଷ୍ଟ ପିଅନ ପଢିଲା। ଲେଖିଛି, ବାପା ପ୍ରଣାମ ନେବେ, ଅମୁକ କଥା ଲେଖିଲା ବେଳେ ସେଥିରେ କଣ ଲେଖି ଜାଣିଛନ୍ତି ନା? ଆପଣଙ୍କର ଗୋଟେ ନାତି ହେଇଛି। ବୁଢା ଆଉ କାହିଁ ତା ଗୋଡ ତଳେ ଲାଗିଲା କି ଆଉ ଡେଇଁଲା ତ। ଆଉ ଘରେ ଯାହା ସୁନା ଫୁନା ଥିଲା, ଯାହା ବେଲା ବାସନ ଥିଲା, ସବୁ ବନ୍ଧା ପକେଇଲା। ବନ୍ଧା ପକେଇ ପଇସା ଆଣିକି ବର୍ତ୍ତମାନ ଲୋକଙ୍କୁ ମିଠେଇ ଖାଇବାକୁ ଦେଲା, ଏକୋଇଶିଆ ପୂଜା କଲା, କଣ କଣ କଲା ତାର ଠିକ ନାହିଁ। ଆଉ ହେଲା, ମୋର ନାତି ହେଇଛି ରେ। କଣ ବୁଝୁଛନ୍ତି? ଆଗେ ପୋଷ୍ଟମ୍ୟାନକୁ ଡାକି ଡ୍ରେସ ପତ୍ର ଦେଲା, ତାକୁ ମିଠେଇ ଫିଠେଇ ଖାଇବାକୁ ଦେଲା, ସବୁ କଥା ଦେଲା। ଦେଇକି ତାପରେ ଗାଁ ସାରାକୁ ଦେଲା। କାହିଁକିନା ଚିଠି ପଢିକି ଶୁଣେଇଲା ବୋଲି ସିନା ଖୁସି ହେଲା। 8-10 ମାସ ପରେ ଗୋଟେ ଚିଠି ଆଇଲା। ଏଇ ତ ପଢି ଶିଖିନି। ଫେର ସେ ଲେଖିଲା, ପୂଜନୀୟ ବାପା ପ୍ରଣାମ ନେବେ, ଆପଣଙ୍କର ନାତିଟି ଥଣ୍ଡା ଜ୍ୱରରେ ମରିଗଲା। ସେଠୁ ମରିଗଲା ଯେତେବେଳେ, ଇଏ ତ ପଢିଦେଇ ପଳେଇଲା। କିଏ ପଢିଦେଇ ପଳେଇଲା? କାନ୍ଦିବ କିଏ, ବୁଢା ନା ପୋଷ୍ଟ ପିଅନ? ଆଜ୍ଞା, ମିଠେଇ ଖାଇଲା ବେଳକୁ। ହଁ, କଣ ବୁଝିଲେ ଜାଣିଛନ୍ତି ନା? ଭଲ କାମ କଲେ ସାଙ୍ଗରେ ଏମିତି ବସିକି ମିଠେଇ ଖାଇବା, କିନ୍ତୁ ଖରାପ କାମ କଲେ ଆପଣ ଏକୁଟିଆ କାନ୍ଦିବେ ନା ମୁଁ କାନ୍ଦିବି? ହଁ, ବୁଝିପାରୁଥିବେ ତ। ଆଉ କଣ ବୁଝିପାରୁଛନ୍ତି ତ? ତେଣୁ ଜୀବନରେ ଖରାପ କାମ କଲେ କାନ୍ଦିଲା ବେଳେ କେହି ସାଙ୍ଗ ମିଳନ୍ତିନି ଆଜ୍ଞା, ଖୁସିରେ ବହୁତ ସାଙ୍ଗ ମିଳନ୍ତି। ତେଣୁ ବନ୍ଧୁ, ଏପରି କାମ କରନ୍ତୁନି। ଏକୁଟିଆ ବସି କାନ୍ଦିବାକୁ ମଧ୍ୟ ଆପଣଙ୍କୁ ସୁଯୋଗ ମିଳିବ ନାହିଁ। ଦିନେ ସମୟ ଆସିବ, ଆପଣଙ୍କ ପାଖରେ ସୁନ୍ଦର ପଲଙ୍କ ଥିବ, ସୁନ୍ଦର ଶଯ୍ୟା ଥିବ, ସୁନ୍ଦର ବେଡସିଟ୍ ଥିବ, କିନ୍ତୁ ନିଦ ନଥିବ। ଆପଣଙ୍କ ଡାଇନିଂ ଟେବୁଲ ଚାରିପଟରେ ନଅ ତରକାରୀ ଛଅ ଭଜା ଥିବ, କିନ୍ତୁ ଭୋକ ନଥିବ। ପାଦ ଥିବ, ଜୋତା ତଳେ ଥିବ, ପିନ୍ଧିବାକୁ ଶକ୍ତି ନଥିବ। ସେ ସମୟ ଆସିବା ପୂର୍ବରୁ ଅନ୍ତତଃପକ୍ଷେ ଟିକେ ବଦଳି ଯାଆନ୍ତୁ। ଭଗବାନଙ୍କୁ ସ୍ମରଣ କରନ୍ତୁ, ଭଗବାନଙ୍କ ଯେତେ ଭଲ କାମ କରିବାକୁ ଚେଷ୍ଟା କରନ୍ତୁ। ଯାହା ମନ୍ଦ କାମ ହେଇଯାଇଛି ଛାଡ଼ି ଦିଅନ୍ତୁ। ଗତକାଲି ଗଲା ଗଲା, ଆଗାମୀ କାଲିକି ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ଏଇ ଆଶା ଓ ବିଶ୍ୱାସ ନେଇ ରହୁଛି। ସମସ୍ତଙ୍କୁ ନମସ୍ତେ। ଯଦି କିଛି ଏଇ ବିଷୟକ ପ୍ରଶ୍ନ ଥାଏ, ମୋତେ ଆପଣ ପଚାରିପାରିବେ।